ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାରେ ଏକ ନୂଆ ବିଷୟକୁ ଆପଣଙ୍କୁ ସ୍ୱାଗତ। ଆପଣ ଅନେକ ଦିନ ଧରି ଦେଖୁଥିବେ ଯେ ପୁଷ୍ପା 2 ଫିଲ୍ମର, ଚଳଚ୍ଚିତ୍ରର ଯିଏ ଅଭିନେତା, ସେ ମଝିରେ ଆରେଷ୍ଟ ହେବା ଏବଂ 24 ଘଣ୍ଟା ଭିତରେ ବେଲ୍ ପାଇବା, ଏହାର ଯେଉଁ ଧାରା ଆପଣ ଅନେକ ସମୟରେ ଟିଭିରେ, ମିଡ଼ିଆରେ ଦେଖିଛନ୍ତି। ଆଜି କାହିଁକି ଆମେ ଏ ବିଷୟ ଚର୍ଚ୍ଚା କରୁଛନ୍ତି ନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇ 2-4 ଦିନ ପୂର୍ବରୁ 12 ତାରିଖରେ ଅଲ୍ଲୁ ଅର୍ଜୁନ, ଯାହାକୁ ଆପଣ ଜାଣିଛନ୍ତି, ହିରୋ ଆପଣଙ୍କର ପୁଷ୍ପା 2 ଚଳଚ୍ଚିତ୍ରର, ତାଙ୍କର ଯେଉଁ ବେଲ୍ କଣ୍ଡିସନ ଥିଲା, ସେ ବେଲ୍ କଣ୍ଡିସନରେ କିଛି ଏକ୍ସକ୍ୟୁଜେସ୍ ପାଇଁ ସେ ଅପିଲ କରିଥିଲେ କୋର୍ଟ ପାଖରେ। ତ କୋର୍ଟ ତାଙ୍କୁ ସେ ଯେଉଁ ବେଲ୍ର କଣ୍ଡିସନ ଥିଲା, ଯେଉଁ ରେଷ୍ଟ୍ରିକ୍ସନ କଣ୍ଡିସନ, ସେ କଣ୍ଡିସନରେ କିଛି ରିଲାକ୍ସେସନ ଦେଇଛନ୍ତି। ମାନେ କ'ଣ? ତାଙ୍କର ଯେତେବେଳେ ବେଲ୍ ହେଲା, ସେ ବେଲ୍ର ଗୋଟେ କଣ୍ଡିସନ ଥିଲା ଯେ ପ୍ରତି ରବିବାର ସେ ଯାଇକି ଥାନାରେ, ଗୋଟେ ସମୟ ଦିଆଯାଇଥିଲା, ସେ ଥାନାରେ ସେ ପ୍ରଡ୍ୟୁସ୍ ହେବେ। କିନ୍ତୁ ଯେହେତୁ ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, ସେ କୋର୍ଟରେ ଆପ୍ଲାଏ କଲେ ଯେ ସିକ୍ୟୁରିଟି ରିଜନ୍, ଯେହେତୁ ଜଣେ ଏତେ ବଡ଼ ଷ୍ଟାର, ତେଣୁ ସିକ୍ୟୁରିଟି ରିଜନ୍ରୁ ସବୁ ରବିବାର ଯିବା ସମ୍ଭବ ନୁହେଁ, ତେଣୁ ସେଥିରେ ଗୋଟେ ରିଲାକ୍ସେସନ୍ ଦିଆଯାଉ। ଏବଂ କୋର୍ଟ ମଧ୍ୟ ରିଲାକ୍ସେସନ୍ ଦେଇଛନ୍ତି ଏବଂ କଣ୍ଡିସନ୍ ବି ସେୟା ରଖାହେଇଛି ଯେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ କୌଣସି ଇଏରେ ସାହାଯ୍ୟ ମାଗିବ, ଯାଇକି ଅଲ୍ଲୁ ଅର୍ଜୁନ ଉପସ୍ଥିତ ହେବେ। ଫ୍ୟାକ୍ଟ ତ ଆପଣ ଜାଣିଛନ୍ତି, ଏ ଘଟଣା ଆପଣ ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 4 ତାରିଖରେ ଯେଉଁ ଥିଏଟର ଥିଲା ଆପଣଙ୍କର ସନ୍ଧ୍ୟା ଥିଏଟର, ସେଠି ଅଲ୍ଲୁ ଅର୍ଜୁନ କାହାକୁ ମାନେ ଇନଫର୍ମେସନ୍ ନ ଦେଇକି ପଳେଇ ଆସିଥିଲେ ତାଙ୍କ ଫିଲ୍ମର ପ୍ରମୋସନ୍ ପାଇଁ। ଏବଂ ସେଇ ଘଟଣା ଆପଣମାନେ ଜାଣିଛନ୍ତି, ଜଣେ ଓମେନ୍, 35 ବର୍ଷର ଜଣେ ସ୍ତ୍ରୀ ଲୋକଙ୍କର ଡେଥ୍ ହେଇଥିଲା ଯେଉଁ ଜଳାଚକଟାରେ। ଏବଂ ସେଥିରେ ପୋଲିସ ଷ୍ଟେସନରେ ଯେଉଁ ଏଫଆଇଆର୍ ହେଇଥିଲା, ସେ ଫିଲ୍ମ ହଲ୍ର ଯିଏ ମାଲିକ ଏବଂ ତାପରେ ପରେ ପୁଷ୍ପା 2ର ଯିଏ ଚଳଚ୍ଚିତ୍ରର ହିରୋ ଆପଣ ଜାଣିଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତାପରେ ସେ ଏବେ ବେଲ୍ରେ ଅଛନ୍ତି। ବେଲ୍ କ'ଣ ନା କଣ୍ଡିସନାଲ ବେଲ୍ରେ ଅଛନ୍ତି। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ କହି ରଖେ ଯେ ବହୁତ ସମୟରେ ଚର୍ଚ୍ଚା ହେଲା ଯେ ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଲେ, 24 ଘଣ୍ଟା ଭିତରେ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଦେଲା, ଏ ଉପରେ ବହୁତ ଚର୍ଚ୍ଚା ହେଇଛି। ତଥାପି ଆପଣ ସାଧାରଣ ହିସାବରେ ଜାଣି ରଖନ୍ତୁ ଯେ କାହିଁକି ସେ ଆରେଷ୍ଟ ହେଲା ଏବଂ ବେଲ୍ ହେଇଗଲା, ଏବେ କ'ଣ ହବ ଅଲ୍ଲୁ ଅର୍ଜୁନ। ମୁଁ ଦୁଇ ତିନିଟା ପର୍ସପେକ୍ଟିଭରେ ଆପଣଙ୍କୁ ଖାଲି ଜଣାଇ ରଖୁଛି। ତାଙ୍କୁ ଯେଉଁ ସେକ୍ସନରେ ଆରେଷ୍ଟ କରାଗଲା, ବିଏନ୍ଏସ୍ର 105 ଧାରାରେ, ଯେଉଁଟା ହେଉଛି କ'ଣ ନା culpable homicide not amounting to murder। ଆର ଅର୍ଥ ମୁଁ କହିଦେଉଛି ଯେ ଆପଣଙ୍କର ଯେତେବେଳେ କାହାକୁ ମାରିବାର ଇଣ୍ଟେନସନ୍ ନଥିବ, କିନ୍ତୁ ଆପଣଙ୍କ ନଲେଜରେ ଥିବ ଯେ ମୋର ଘଟଣା ଯୋଗୁଁ କାହାର ବି ମୃତ୍ୟୁ ହେଇପାରେ, ଆପଣଙ୍କ ନଲେଜରେ ରହିବ, ସେତେବେଳେ ଏଇ ଯେଉଁ ଧାରାଟି 105, culpable homicide not amounting to ମର୍ଡରଟି ଲାଗେ। ଏଇ ଚାର୍ଜେସ୍ ଲାଗିଥିଲା ଏବଂ ଆଉ ଗୋଟେ ଧାରା ମଧ୍ୟ 118 ଲାଗିଥିଲା ବିଏନ୍ଏସ୍ର। ଏଇ ଧାରାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତ ବର୍ତ୍ତମାନର ପ୍ରୋସିଡ଼ିଂ ମୁଁ ଆପଣଙ୍କୁ କହୁଛି, ଅଲ୍ଲୁ ଅର୍ଜୁନ ବେଲ୍ ଅଛନ୍ତି, କିନ୍ତୁ ଭୁଲି ଯାଆନ୍ତୁନି କି ତାଙ୍କୁ ଜେଲ୍ ନ ହଉ ବୋଲି କିଛି ବି କହିହେବ ନାହିଁ। ଯଦିଓ ସେ ଯେଉଁ ସ୍ତ୍ରୀ ଲୋକ ଯିଏ, ଯାହାଙ୍କର ଡେଥ୍ ହେଇଛି, ତାଙ୍କ ପରିବାର କେସ୍କୁ ୱିଡ୍ର କରିବା ପାଇଁ ରାଜି ହେଇଛନ୍ତି ବା ଆମେ ଆଉ କେସ୍ କରିବୁ ନାହିଁ ବୋଲି ରାଜି ହେଇଛନ୍ତି। କିନ୍ତୁ କଥା କେଉଁଠି ଅଟକିଛି, ମୁଁ ଏଇଥିପାଇଁ ଏଇ ଆଲୋଚନା କରୁଥିଲି, ଆପଣ ଜାଣି ରଖନ୍ତୁ କଥା କେଉଁଠି ଅଟକିଛି। ଅପରାଧକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ କମ୍ପାଉଣ୍ଡେବଲ୍, ଗୋଟେ ନନ୍ କମ୍ପାଉଣ୍ଡେବଲ୍। କିଛି ଅପରାଧକୁ ଆପଣ ଯିଏ ଭିକ୍ଟିମ୍ ତାକୁ ଉଠେଇ ପାରିବ କମ୍ପାଉଣ୍ଡେବଲ୍ରେ, ନନ୍ କମ୍ପାଉଣ୍ଡେବଲ୍ରେ ଉଠେଇ ପାରିବ ନାହିଁ। ତ ଏଇ ଯେଉଁ ଧାରାଟି ଲାଗିଛି 105, ଇଏ କମ୍ପାଉଣ୍ଡେବଲ୍ ନୁହେଁ, ଇଏ ନନ୍ କମ୍ପାଉଣ୍ଡେବଲ୍। ତେଣୁ ଯଦି ସେ ସ୍ତ୍ରୀ ଲୋକ ଜଣକ ଉଠେଇ ଦେଲେ ବି କେସ୍ ବର୍ତ୍ତମାନ ଯେହେତୁ ନନ୍ କମ୍ପାଉଣ୍ଡେବଲ୍ କାଟାଗୋରୀ, ଇଏ ଉଠିବ ନାହିଁ। ତେଣୁ ବାକି ରହିଲା ଦେଖିବାକୁ ଯେ କ'ଣ ହବ କେସ୍ର ପ୍ରୋସିଡ଼ିଂ। ଏବେ ଅଲ୍ଲୁ ଅର୍ଜୁନ ବେଲ୍ରେ ଅଛନ୍ତି, ଯେଉଁଟା ରେଗୁଲାର ବେଲ୍ ଆମେ କହୁଛନ୍ତି, ବେଲ୍ରେ ଅଛନ୍ତି। ତେଣୁ ଆ ପରର ପରିଣତି କ'ଣ ହବ କେସ୍ର, ଆପଣମାନଙ୍କୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ'ଣ ଦେଖିବା ନ୍ୟାୟ ଏଥିରେ ଆସୁଛି। ତ ମୁଁ ଭାବୁଛି ଏଇ ଯେଉଁ ଘଟଣାକୁ ନେଇକି ଆପଣଙ୍କର କିଛି ବହୁତ ଦିନରୁ ଦେଖୁଥିବେ ଆପଣ ଆ ଦେହରେ କିଛି ରହିଛି ଯେଉଁଟା ଆପଣ ବୁଝିପାରିନଥିବେ। ମୁଁ ଭାବୁଛି ଆପଣ ଏବେ ବୁଝିପାରୁଥିବେ ଯେ କେଉଁ ଧାରାରେ ସେ ଆରେଷ୍ଟ ହେଇଥିଲେ, କ'ଣ ଅଛି ତାଙ୍କ କଣ୍ଡିସନ୍। ଯଦି ଆପଣ ଅଧିକ କିଛି ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ବହୁତ ସମୟରେ କଷ୍ଟ ହୁଏ ବିଭିନ୍ନ ଲାଙ୍ଗୁଏଜରେ ଆମକୁ ବୁଝିବାକୁ, ସେଇଥିପାଇଁ ଆମର ଏ ପ୍ରୟାସ ଯେ ଆମ ଭାଷାରେ, ଓଡ଼ିଆ ଭାଷାରେ କେମିତି ଆମେ ଆପଣଙ୍କୁ ଏଇ ଯେଉଁ ସାଧାରଣ ଜିନିଷ ଆପଣ ଜାଣିପାରିବେ, ସେଥିପାଇଁ ଆମର ଏ ପ୍ରଚେଷ୍ଟା। ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ରଖିବି। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।